ଜୁଲାଇ 15ରୁ ଅଗଷ୍ଟ 16 ଯାଏଁ ଖରିଫ ଧାନ କିଣା ପାଇଁ ଚାଲିବ ଚାଷୀ ପଞ୍ଜୀକରଣ। ଯେଉଁ ଚାଷୀ ସରକାରଙ୍କୁ ଧାନ ବିକିବେ, ସେମାନେ ସମସ୍ତ ତଥ୍ୟ ସହ ଫର୍ମ ପୂରଣ କରି ସରକାରଙ୍କ ଅନଲାଇନ ବ୍ୟବସ୍ଥାରେ ପଞ୍ଜୀକରଣ କରିବେ। ପଞ୍ଜୀକରଣ ପାଇଁ ଚାଷୀଙ୍କୁ ସହଯୋଗ କରିବାକୁ ସମସ୍ତ ସମବାୟ ସମିତିରେ ହେଲ୍ପ ଡେସ୍କ ଖୋଲାଯିବ। ସବୁ ଚାଷୀଙ୍କ ତଥ୍ୟ ଆସିଲେ ସେପ୍ଟେମ୍ବର ସୁଦ୍ଧା ପ୍ରକ୍ରିୟା ସାରି ନଭେମ୍ବର ମାସରୁ ସରକାର ଧାନ କିଣିବା ଆରମ୍ଭ କରିବେ। ଜମି ମାଲିକଙ୍କ ସମ୍ମତି ଆଣି ଭାଗଚାଷୀ ମଧ୍ୟ ସରକାରଙ୍କୁ ଧାନ ବିକିପାରିବେ। ନିର୍ଭୁଲ ପଞ୍ଜୀକରଣ ପାଇଁ ଅଧିକାରୀମାନେ ଗୁରୁତ୍ୱ ଦେବାକୁ ସମବାୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଚାଷୀ ପ୍ରକ୍ରିୟାରେ ସାମିଲ ହେବାକୁ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ ଅନୁରୋଧ କରିଛନ୍ତି।
ଯାହାର ଭୁଲେକରେ ତଥ୍ୟ ଅଛି, ସେମାନେ ଅନଲାଇନ୍ ହେଇଯିବେ, କୌଣସି ଅସୁବିଧା ନାଇଁ ହୁଏ। କିନ୍ତୁ ଯେନ୍ମାନଙ୍କର ଭୁଲେକରେ ନାଇଁନ ଏବଂ ଅନ୍ୟାନ୍ୟ ଅସୁବିଧାରେ ଅଛେ ଜମି ବାଡ଼ିର କାଗଜପତ୍ର, ସେମାନଙ୍କୁ ସ୍ପଟ୍ ଭେରିଫିକେସନ୍ କରିକିରି, ଜଏଣ୍ଟ କମିଟି କରିକିରି ତଥ୍ୟକୁ ଭେରିଫିକେସନ୍ କରାଯିବା, ଫିଲ୍ଡ ଭିଜିଟ୍ କରିକିରି ସେମାନଙ୍କୁ ବି କିଣା ବିକାର ସୁଯୋଗ ପ୍ରଦାନ କରାଯିବା ସଠିକ୍ ଭାବେ।
ରବି ଧାନ କିଣା ବେଳେ ଟୋକନ ବ୍ୟବସ୍ଥା ନେଇ ସମସ୍ୟା ଦେଖାଦେଇଥିଲା। ଟୋକନ ଅବଧି ସରିବା ପରେ ଚାଷୀ ଧାନ ବିକି ପାରୁନଥିଲେ ବୋଲି ଅଭିଯୋଗ କରୁଥିଲେ। ଏହାକୁ ବିରୋଧୀ କଂଗ୍ରେସ ଓ ବିଜେପି ବି ପ୍ରସଙ୍ଗ କରିଥିଲେ। ଯେଉଁମାନେ ରବି ଧାନ ବିକି ପାରିନଥିଲେ, ସେମାନେ ଖରିଫ ଧାନ ବିକିବାକୁ ମଧ୍ୟ ନାମ ପଞ୍ଜୀକରଣ କରିପାରିବେ। ଏଥର ହେଲ୍ପ ଡେସ୍କ ବ୍ୟବସ୍ଥାକୁ ବିରୋଧୀ ସ୍ୱାଗତ କରିଥିଲେ ମଧ୍ୟ ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି।
ଗୋଟେ ହେଲ୍ପ ଡେସ୍କ ହେବ, ଯୋଉଠି ତୁରନ୍ତ ସମାଧାନ ହେବ, ଯୋଉ କଥା କହୁଛନ୍ତି, ୟାର କିଛି ମାନେ ନାହିଁ। ଏବଂ ଏ ପଲିସି ଦ୍ୱାରା ମୋତେ ଲାଗୁଛି ମନ୍ତ୍ରୀ ଯୋଉ କଥା ଘୋଷଣା କରିଛନ୍ତି, ଏ ଯୋଉ 15 ତାରିଖରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ, ସେ ସମାନ ଅବସ୍ଥା ହେବାକୁ ଯାଉଛି। ପୁଣି ଥରେ ଖରିଫ ଋତୁରେ ଟୋକନ ଲ୍ୟାପ୍ସ ହେବ, ମିଲର୍ସ ମାନଙ୍କର ମର୍ଜିରେ ଧାନ ବିକା କିଣା ଚାଲିବ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଟୋକନ ପାଇବେ ନାହିଁ। ଏଭଳି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଦିଶୁଛି।
ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ତା ବାସ୍ତବତା କ୍ଷେତ୍ରରେ ତା ପରିଣତ ହେଉଛି ତ? 3.5 ଲକ୍ଷ ଚାଷୀ ଯଦି ଧାନ କିଣି ଧାନ ତାଙ୍କର ବିକ୍ରି କରି ନପାରିଲେ, ଏବେ ସରକାର କହୁଛନ୍ତି, ପ୍ରଥମ କଥାଟି ରହିଛି ଯେ ହେଲ୍ପ ଡେସ୍କ ଆମେ କରିବୁ। ହେଲ୍ପ ଡେସ୍କରେ କ'ଣ ହେବ?
ଗତବର୍ଷ ପ୍ରାୟ 15 ଲକ୍ଷ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିବା ବେଳେ ସରକାର 54 ଲକ୍ଷ ଟନ୍ ଧାନ କିଣିବାକୁ ଟାର୍ଗେଟ ରଖିଥିଲେ। ଏଥର ଭାଗଚାଷୀଙ୍କୁ ସୁବିଧା ମିଳିଥିବାରୁ ଚାଷୀଙ୍କ ସଂଖ୍ୟା ବଢ଼ିବା ସହ ଟାର୍ଗେଟ 72 ଲକ୍ଷ ଟନ୍ ଧାନ ହେବ ବୋଲି ଆକଳନ କରାଯାଉଛି। ବରଗଡ଼ରୁ ହିମାଂଶୁଙ୍କ ସହ ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।